ବିଜେପି ଓ ବିଜେଡି ଭିତରେ ବୋହିଲା ରକ୍ତ। ଦୁଇ ଦଳ ଭିତରେ ଚାଲିଲା ଖଣ୍ଡା ତଲୱାରର ଯୁଦ୍ଧ। ଦଳୀୟ ଶତ୍ରୁତା ସାଜିଲା ରକ୍ତପାତର କାରଣ ନା ଲୁଚି ରହିଛି ଆଉ କିଛି ରହସ୍ୟ? ରାଜନୈତିକ ଶତ୍ରୁତାରେ କେତେ ଜୀବନ ଯାଇଛି, ତାହାର ହିସାବ ରଖିବା କଷ୍ଟକର। ସେହିପରି ପୁଣି ଦୁଇ ଦଳର ଶତ୍ରୁତାକୁ ନେଇ ବୋହିଛି ରକ୍ତ। ଏ ବିଜେଡି ଓ ବିଜେପିର ଶତ୍ରୁତା ପାଇଁ ପୁଣି ଉଠିଛି ଖଣ୍ଡା। ଏହି ପରିସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା ଶରଧାପୁର ପଞ୍ଚାୟତ ସମିତିରେ। ଶରଧାପୁର ସରପଞ୍ଚ ବିଜେଡି ଦଳର ଓ ସମିତି ସଭ୍ୟ ବିଜେପି ଦଳର ବୋଲି ସୂଚନା ମିଳିଛି। ଶରଧାପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଓ ସମିତି ସଭ୍ୟଙ୍କ ଭିତରେ ଏହି ହଟ୍ଟଗୋଳ ଉପୁଜିଛି। ସରପଞ୍ଚଙ୍କ ସହକର୍ମୀ ଅର୍ଥାତ୍ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ ମୁଦୁଲି ଓ ସମିତି ସଭ୍ୟ ସୁଜିତ ବୋଲି ଜଣାପଡ଼ିଛି। ଦୁହିଁଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା। ସେହି ରାଗରେ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷଙ୍କୁ ସମିତି ସଭ୍ୟ ଓ ତାଙ୍କର କିଛି ସମର୍ଥକ ହଠାତ୍ ଆସି ଖଣ୍ଡା, ଠେଙ୍ଗା ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି କଳହରେ ସରପଞ୍ଚଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ସନ୍ତୋଷଙ୍କ ମୁଣ୍ଡ ଓ ବେକରେ ଗଭୀର ଆହତ ଲାଗିଛି। ଅପରପକ୍ଷରେ ସମିତି ସଭ୍ୟ ସୁଜିତ ଭୁବନେଶ୍ୱରରୁ ଫେରୁଥିବା ବେଳେ ଗାଁ ଦାଣ୍ଡରେ ଛିଡ଼ା ହୋଇଥିବା ସମୟରେ ସନ୍ତୋଷଙ୍କ ସମର୍ଥକ ସୁଜିତଙ୍କୁ ଆକ୍ରମଣ କରିଥିଲେ। ଦୁଇ ଦଳର ଏପରି ମୁହାଁମୁହିଁ ଫଳରେ ଅନେକ ଅସନ୍ତୋଷ ସୃଷ୍ଟି ହେଉଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଭୁବନେଶ୍ୱରରୁ ଫେରୁଥିଲେ। ସୁଜିତ କୁମାର ପ୍ରଧାନ, ଯିଏକି ସମିତି ସଭ୍ୟ ଅଛନ୍ତି, ସେ ଭୁବନେଶ୍ୱରରୁ ଫେରୁଥିଲେ। ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ କୁମାର ମୁଦୁଲି ଓରଫ କାବୁ, ସେ ୟାଙ୍କୁ ଶୋଧିଲା, ସୁଜିତ କୁମାର ପ୍ରଧାନଙ୍କୁ ଶୋଧିଲା। ଏ ଶୋଧିବାରୁ ପ୍ରତିବାଦ କଲେ, କାହିଁକି ଶୋଧୁଛୁ ବୋଲି। ଏ ପ୍ରତିବାଦ କରିବା ଫଳରେ ତାଙ୍କର ବଂଶାଙ୍ଗ 8-10 ଜଣ ମିଶିକି ୟାଙ୍କୁ ଆକ୍ରମଣ କରିଛନ୍ତି। ଖଣ୍ଡା, ଲାଠି ଆଉ ବନ୍ଧୁକରେ ଆକ୍ରମଣ କରିଛନ୍ତି ଆଜ୍ଞା। ଫାୟାରିଂ କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି। ଆଉ ଏକୁଟିଆ ଥିଲେ ସେ, 8-10 ଜଣ ଅଛନ୍ତି। ସୁଜିତ କୁମାର ପ୍ରଧାନଙ୍କର ବର୍ତ୍ତମାନ ମୁଣ୍ଡ ଇଞ୍ଜୁରି ହେଇଛି। ତାଙ୍କୁ ବର୍ତ୍ତମାନ ଦେଖାଯାଉନି କିଛି କି, ସେ ବର୍ତ୍ତମାନ କଥାବାର୍ତ୍ତା କରିପାରୁନାହାନ୍ତି ଆଜ୍ଞା। ଅନ୍ୟ ସେ ସନ୍ତୋଷ କୁମାର ମୁଦୁଲି, ଯିଏକି କାବୁ, ତାର ମୁଣ୍ଡ ଟିକେ କ'ଣ ଜଷ୍ଟ ଫାଟି ଯାଇଛି, ତାକୁ ରେଫର କରିଦେଇଛନ୍ତି। ରାଜନୀତିକି ନେଇକି ସୁଜିତ କୁମାର ପ୍ରଧାନଙ୍କୁ କାବୁ ମାରିଦେବ ବୋଲି କହୁଥିଲା ଆଗରୁ। ଶତ୍ରୁତା ହେଉଛି ରାଜନୀତିକି ନେଇକି ପୁରା। ଇଏ ସମିତି ସଭ୍ୟ ଅଛନ୍ତି, ସିଏ ସରପଞ୍ଚ ସ୍ୱାମୀ, ସିଏ ବିଜେଡ଼ିର, ଇଏ ବିଜେପିର। ଏଇ ଯୋଗୁଁ ଶତ୍ରୁତା, ଆଉ କିଛି ନାହିଁ। ସିଏ କାମ, ଗାଁ କାମ ସବୁ ସିଏ କରୁଥିଲେ, ଇଏ କିଛି କରୁନାହାନ୍ତି। ସରପଞ୍ଚ ସ୍ୱାମୀ ସିଏ ସବୁ ଗାଁ କାମ କରିଛନ୍ତି। ସମିତି ସଭ୍ୟ ତ ବର୍ତ୍ତମାନ କିଛି ନୁହେଁ।
ମୁଁ ଏନକ୍ୱାରି କଲା ପରେ ଆପଣଙ୍କୁ ଯାହା କିଛି କହିପାରିବି। ମୁଁ ଏନକ୍ୱାରି କଲା ପରେ ଯାହା କିଛି ଜଣେ ଅଭିଯୋଗ ଯାହା ହେବ, ଆମେ ସେ ଅନୁସାରେ ଆକ୍ସନ୍।
ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଇଟାମାଟି ପୁଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odia.